ଜୟ ଶ୍ରୀ ଜଗନ୍ନାଥ। ଆମ ସଂସ୍କୃତି ପରିବାରକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଗୋଟିଏ ବଢ଼ିଆ ସୁନ୍ଦର ଟପିକ୍ ଉପରେ ଆମେମାନେ ଆଜି କଥା ହେବା। ଆମେମାନେ ବହୁତ ଆଶା ରଖିଥାଉ, ସେଇ ଆଶାକୁ ବାପା ମା ନିହାତି ପୂରଣ କରିଥାନ୍ତି। ସେହିପରି ମୋର ଗୋଟିଏ ଆଶାକୁ ମୋ ମା ପୂରଣ କରିଛି। ମୋ ମା ତାରିଣୀ ମୋ କଥା ଶୁଣିଛି। ମୋ ମନ ବହୁତ ଖୁସି। ମୁଁ କ'ଣ କହିବି ସେଇ ଗେହ୍ଲା ମା ବିଷୟରେ, ମୁଁ କିଛି ବି ବୁଝିପାରୁନି। ସିଏ ବହୁତ କୃପା ଓ କରୁଣା ଆମ ଉପରେ କରିଛି, ଆମକୁ ହଠାତ୍ ତା ପାଖକୁ ଟାଣି ନେଇଛି। ସେଇ ମାଆର ଦୟା ଓ ଆକର୍ଷଣରୁ ଆମେ ଆଜି ତା ପାଖକୁ ଯାଉଛୁ, ମାନେ ମା ତାରିଣୀ ପୀଠ ଘଟଗାଁକୁ। ମା ଏତେ କରୁଣାମୟୀ ଯେ ସିଏ ନିଜେ କିଛି ବି କହିବା ଆଗରୁ ସେ ସବୁ କଥା ବୁଝିଦିଏ। ସେ ମୋ ମନ କଥା ଜାଣିକି ତା ପାଖକୁ ହଠାତ୍ ଟାଣି ନେଇଛି। ମୁଁ ଜାଣିନଥିଲି ଯେ ଏତେ ଶୀଘ୍ର ମା ଆମ ଉପରେ ଏମିତି କୃପା କରିବ ବୋଲି। ଏବେ ଆସନ୍ତୁ, ପୁରା ଘଟଣା ବିଷୟରେ ମୁଁ ଆପଣମାନଙ୍କୁ କହୁଛି। ଆମର ଦିଦିଙ୍କର ରିଲେଟିଭ୍ ଯିଏ, ତାଙ୍କର ତାରିଣୀ ମା ପୀଠ ଘଟଗାଁକୁ ଯିବାର ପ୍ରୋଗ୍ରାମ୍ ଥିଲା। ସେଇଥିପାଇଁ ସିଏ ମୋତେ ସେଦିନ ହଠାତ୍ କଣ୍ଟାକ୍ଟ କରି ମୋତେ କହିଲେ ଯିବା ପାଇଁ। ମୁଁ କହିଲି, ଆଶ୍ଚର୍ଯ୍ୟ କଥା, ହଠାତ୍ ମୋତେ ଏମିତି କହୁଛନ୍ତି ତାରିଣୀ ମା ପୀଠକୁ ଯିବା ପାଇଁ, ମା ବୋଧେ କୃପା କଲେ। ଯିବା କଥା। ସେଇ ଟାଇମ୍ରେ ପ୍ରବଳ ବର୍ଷା ହେଉଥିଲା, ମାନେ 7-8 ଦିନ ପୁରା ସପ୍ତାହେ ଭରି ବର୍ଷା ପୁରା ଲାଗି ରହିଥିଲା ରଥଯାତ୍ରା ସମୟରେ, ରଥଯାତ୍ରା ପରେ। ତାପରେ ଯିବା କଥା, ସେଇଠୁ ଦିନ ବେଳେ ପ୍ରବଳ ବର୍ଷା ଯୋଗୁଁ ମନା କଲେ କି ଆଉ ଆମେ ଆଜି ଯିବାନି, କ୍ୟାନସଲ୍ ହେଇଗଲା, ପରେ ବର୍ଷା ପାଗ ଦେଖିକି ଯିବା। ଦେଖିଲା ବେଳକୁ ସେଇଦିନ ହିଁ ମୁଁ ମାଆକୁ କହିଥିଲି, ଆମର ପ୍ରଥମ ବାହାରିଲା ବେଳେ କ୍ୟାନସଲ୍ ହେଇଯାଉଛି ମା, ଆମେ ତୋ ପାଖକୁ କାଲି ଯାଉଛୁ, ଯାହା ହେବ ସବୁକିଛି ତୁ ବୁଝିବୁ। ସତରେ କରୁଣାମୟୀ ମା ସବୁକିଛି ବୁଝିଥିଲା। ସେଇଦିନ ବେଳବୁଳି ହିଁ ବର୍ଷା ପୁରା ଟୋଟାଲ୍ ଛାଡ଼ି ଯାଇଥିଲା, ପୁରା ଟିକେ ଟିକେ ଖରା ପାଗ ଦେଇଥିଲା, ଯାହାକୁ କି ଦେଖିକି ସମସ୍ତେ ଚିନ୍ତା କଲେ, ହଁ କାଲି ଯିବା। ସୋମବାର ଦିନ ସେଇଆ କଥା ହେଲା। ଦେଖନ୍ତୁ, ତାପରେ ତାପର ଦିନ ମଙ୍ଗଳବାର, ସେଇ ମଙ୍ଗଳବାର ଦିନ ହିଁ ବାହାରିଲୁ। ଦେଖନ୍ତୁ ମାଆର କି କୃପା, ତା ନିଜ ବାର ମଙ୍ଗଳବାରରେ ହିଁ ଆମକୁ ତା ପାଖକୁ ଟାଣି ନେଇଥିଲା। ମୁଁ କ'ଣ କହିବି, ଏତେ ଖୁସି ଯେ ସେଇଦିନ ଆଖିକୁ ନିଦ ନଥାଏ। ମୁଁ ଖାଲି ଅପେକ୍ଷା କରୁଥାଏ କେତେବେଳେ ରାତିଟା ପାଇବ, ସକାଳୁ ସକାଳୁ ଆମେ ବାହାରିବୁ। ବାରମ୍ବାର ମୁଁ ଖାଲି ସମୟ ଦେଖୁଥାଏ। ତାପରେ ମଙ୍ଗଳବାର ଦିନ ସକାଳେ ବହୁତ ଖୁସିରେ ବାହାରିକି ଗାଡ଼ିରେ ମା ତାରିଣୀଙ୍କ ନାମ ଧରି ଜୟ ମା ତାରିଣୀ କହି ଧୀରେ ଧୀରେ ଆଗକୁ ଯିବାକୁ ଲାଗିଲୁ। ବାଟରେ ଗଲାବେଳେ କିଛି କିଛି ମୁଁ ସୁଟ୍ କରି ନେଇଥିଲି, ଯାହା ଏବେ ଆପଣମାନେ ଦେଖୁଛନ୍ତି। ଦେଖନ୍ତୁ, ମା ପାଖକୁ ଯିବାକୁ ହେଲେ ଯେଉଁ ରାସ୍ତାରେ ଯାଉଛନ୍ତି, ସେ ରାସ୍ତାରେ ଥିବା ଗଛ କେତେ ସୁନ୍ଦର, କେତେ ପାହାଡ଼, କେତେ ସବୁଜ ପ୍ରକୃତିରେ ପୁରା ଭର୍ତ୍ତି ହେଇଛି। ଭାବନ୍ତୁ, ଏ ରାସ୍ତାରେ ଯିବାବେଳେ ଯଦି ଏତେ ସୁନ୍ଦର ପ୍ରକୃତି ହେଇଛି, ତାହେଲେ ମାଆଙ୍କ ପାଖରେ ପହଞ୍ଚିଲା ବେଳକୁ କେତେ ସୁନ୍ଦର ସେ ମନ୍ଦିର ନ ହେଇଥିବ ଏବଂ ସେ ମନ୍ଦିରରେ ଥିବା ମା ମଧ୍ୟ କେତେ ସୁନ୍ଦର ନ ହେଇଥିବ। ଆପଣମାନେ ବାଟରେ ଥିବା ଗଛ ଲତା, ପାହାଡ଼ ପର୍ବତ, ପ୍ରକୃତିକୁ ଦେଖନ୍ତୁ। ଦେଖିବା ସହିତ ମା ତାରିଣୀଙ୍କର ଯେଉଁ ଦିବ୍ୟ ମହିମା ବା କିମ୍ବଦନ୍ତୀ ଅଛି, ତା ବିଷୟରେ ଚାଲନ୍ତୁ ଆମେ କଥା ହେବା। ବିଶ୍ୱାସ କରାଯାଏ ଯେ 1500 ଖ୍ରୀଷ୍ଟାବ୍ଦରୁ, ମାନେ ଆଜିଠାରୁ ପ୍ରାୟ 500 ବର୍ଷ ପୂର୍ବ ପାଖାପାଖିରୁ ମା ଏଇ ଘଟଗାଁ ଠାରେ ପୂଜା ପାଇ ଆସୁଅଛି। କିନ୍ତୁ ତା ପୂର୍ବରୁ ମା ଏଠି ନଥିଲା, ଥିଲା ଭାରତ ବାହାରେ କାଞ୍ଚି ନାମକ ଏକ ରାଜ୍ୟରେ। କିନ୍ତୁ ସେଠୁ କିଭଳି ଭାବେ ପୁରୀକୁ ଆସିଲା, ପୁରୀରୁ କିଭଳି ଭାବେ ଏଇ ଘଟଗାଁ କେନ୍ଦୁଝରକୁ ଆସିଲା, ସେ ବିଷୟରେ ପୁରା ଆମେ କଥା ହେବା। ସେହି ସମୟରେ ପୁରୀର ରାଜା ଥିଲେ ପୁରୁଷୋତ୍ତମ ଦେବ। ସେ କାଞ୍ଚି ରାଜ୍ୟର ରାଜକନ୍ୟା ପଦ୍ମାବତୀଙ୍କୁ ବିବାହ କରିବା ପାଇଁ ଇଚ୍ଛା କରିଥିଲେ। ସେଇଥିପାଇଁ ସେ ରାଜକନ୍ୟାଙ୍କ ପିତା ମହାରାଜ, କାଞ୍ଚିର ମହାରାଜଙ୍କୁ ପ୍ରସ୍ତାବ ଦେଇଥିଲେ। ମହାରାଜ ଅତି ଗର୍ବରେ କହିଦେଇଥିଲେ କି ସିଏ ଯେଉଁ ଶ୍ରୀକ୍ଷେତ୍ର ରଥଯାତ୍ରା ସମୟରେ ଯିଏ ରଥରେ ଝାଡ଼ୁ କରୁଛି, ସେ ଝାଡ଼ୁଦାର ସହିତ କେବେ ବି କାଞ୍ଚି ରାଜ୍ୟର ରାଜକନ୍ୟାର ବିବାହ ହେଇପାରିବ ନାହିଁ। କାଞ୍ଚି ରାଜ୍ୟର ରାଜାର ଗର୍ବ ଭାଙ୍ଗିବା ପାଇଁ ପୁରୁଷୋତ୍ତମ ଦେବ ସେତେବେଳର କେନ୍ଦୁଝରରେ ଥିବା ମହାରାଜ ଗୋବିନ୍ଦ ଭଞ୍ଜଙ୍କ ନେତୃତ୍ୱରେ ଯୁଦ୍ଧ କରିବା ପାଇଁ କାଞ୍ଚି ଅଭିମୁଖେ ଅଭିଯାନ ଆରମ୍ଭ କଲେ। ସେହି ଅଭିଯାନରେ ମହାପ୍ରଭୁ ଜଗନ୍ନାଥଙ୍କୁ ସ୍ମରଣା କରି ଯାଇ କାଞ୍ଚି ବିଜୟ କଲେ। ବିଜୟ କରି ପଦ୍ମାବତୀଙ୍କୁ ସହିତ ବିବାହ କରି ଆସିଲେ।
ଆସିବା ସମୟରେ ଗୋବିନ୍ଦ ଭଞ୍ଜ ଓ ପୁରୁଷୋତ୍ତମ ଦେବ କାଞ୍ଚିରେ ଥିବା ମା ତାରିଣୀଙ୍କୁ ସାଙ୍ଗରେ ନେଇ ଆସିଥିଲେ। ଆସିବା ପରେ ମା ତାରିଣୀଙ୍କୁ ପୁରୀରେ ସ୍ଥାପନା କରି ତାଙ୍କର ପୂଜା ଅର୍ଚ୍ଚନା କରୁଥିଲେ। ତାପରେ କେନ୍ଦୁଝରର ମହାରାଜ ଗୋବିନ୍ଦ ଭଞ୍ଜ ନିଜ ରାଜ୍ୟକୁ ଆସି ରାଜ୍ୟ ଶାସନ କଲେ। ତାପରେ ଗୋବିନ୍ଦ ଭଞ୍ଜ ପୁରୀର ରାଜାଙ୍କୁ ଯାଇ କହିଲେ କି ମାଆଙ୍କ କଥା ମୋର ବହୁତ ମନେ ପଡ଼ୁଛି, ମୁଁ ମାଆଙ୍କୁ ସାଙ୍ଗରେ ନେଇଯାଇ ସେଇଠାରେ ପୂଜା ଅର୍ଚ୍ଚନା କରିବାକୁ ଚାହୁଁଛି। କିନ୍ତୁ ପୁରୀର ରାଜା ସେ ପ୍ରସ୍ତାବରେ ରାଜି ହେଲେ ନାହିଁ। କହିଲେ, ମା ଏଇଠି ରହିକି ପୂଜା ପାଉଛନ୍ତି, ଏଇଠି ରହିକି ହିଁ ପୂଜା ପାଇବେ। ତାହା ଶୁଣି ଗୋବିନ୍ଦ ଭଞ୍ଜ ମନ ବହୁତ ଦୁଃଖ କଲେ। ଦୁଃଖ କରି ମାଆଙ୍କୁ ସୁମରଣା କଲେ। ମା କାହାର ଦୁଃଖ ସହିପାରେନି, ସେଇଥିପାଇଁ ମା ତାର ଲୀଳା ପ୍ରକାଶିଲା। ସେହିଦିନ ରାତିରେ ପୁରୀର ରାଜା ପୁରୁଷୋତ୍ତମ ଦେବଙ୍କୁ ସ୍ୱପ୍ନ ଆଦେଶ ଦେଇ କହିଲା କି ଗୋବିନ୍ଦ ଭଞ୍ଜ ସାଥିରେ ମୁଁ ଯିବାକୁ ଚାହୁଁଛି, ମୁଁ ଯିବି। ତାପରେ ପୁରୀର ରାଜା ଗୋବିନ୍ଦ ଭଞ୍ଜଙ୍କୁ କହିଲେ, ଠିକ୍ ଅଛି, ତୁମେ ମାଆକୁ ସାଙ୍ଗରେ ନେଇପାରିବ। ତାପରେ ଗୋବିନ୍ଦ ଭଞ୍ଜଙ୍କୁ ମା କହିଲେ, ମୁଁ ତୋ ସାଥିରେ ଯିବି, ତୁ ମୋ ଆଗରେ ଚାଲିବୁ, ମୁଁ ତୋ ପଛରେ ଚାଲିବି। ମୁଁ ଗଲାବେଳେ ତୁ କେବେ ବି ପଛକୁ ଚାହିଁବୁନି। ତୁ ଯେଉଁଠି ମୋତେ ପଛକୁ ଚାହିଁବୁ, ମୁଁ ସେଇ ଜାଗାରେ ହିଁ ପାଷାଣ ମୂର୍ତ୍ତି ହେଇଯିବି। ତାହା ଶୁଣି ଗୋବିନ୍ଦ ଭଞ୍ଜ ଠିକ୍ ଅଛି କହିକି ଆଗକୁ ଆଗକୁ ଚାଲିଲା। ତା ପଛେ ପଛେ ମା ତାରିଣୀ ଚାଲିଲେ। ମାଆଙ୍କର ପାଦର ଯେଉଁ ନୂପୁର ବା ପାଉଁଜି ଥିଲା, ସେଇଟା ସାଉଣ୍ଡ କରି ବାଜିଲା। ଗୋବିନ୍ଦ ଭଞ୍ଜ ଚାଲିଲା, କହିଲା, ମୋ ପଛରେ ମା ଆସୁଛନ୍ତି ତ ଶବ୍ଦ ହେଉଛି ପାଉଁଜିର ଶବ୍ଦ। ଆଗକୁ ଆଗକୁ ଧୀରେ ଧୀରେ ଚାଲିଲା ଗୋବିନ୍ଦ ଭଞ୍ଜ, ପଛେ ପଛେ ମା ଆସୁଥାନ୍ତି। ଆଗରେ ଗୋବିନ୍ଦ ଭଞ୍ଜ ଚାଲୁଥାଏ। ଅଧା ବାଟରେ ଆଉ ମାଆର ପାଉଁଜି ଶୁଭିଲା ନାହିଁ ରାଜାଙ୍କୁ। ରାଜା ସେଇଠୁ ବହୁତ ଚିନ୍ତା କଲେ, କହିଲେ, ମା ମୋ ସହିତ ଆସୁଥିଲା, ଆଉ ଆସୁନି କି? ବାଟରେ କାହିଁକି ପାଉଁଜି ଶୁଭିଲାନି? କହିକି ସେଇ ସ୍ଥାନରେ ପଛକୁ ଗୋବିନ୍ଦ ଭଞ୍ଜ ରାଜା ଅନେଇ ଦେଲେ। ଅନେଇ ଦେଲା ବେଳକୁ ସେଇଠାରେ ହିଁ ମା ପାଷାଣ ବିଗ୍ରହ ହେଇଗଲା। ଏବେ ସେଇଠାରେ ହିଁ ମା ରହିକି ପୂଜା ପାଉଛି। ଯେହେତୁ ସେ ସ୍ଥାନରେ ମା ରହିଲା, ସେଇ ସ୍ଥାନରେ ଘଟ ସ୍ଥାପନା କରି ପୂଜା କଲେ। ସେଇଥିପାଇଁ ସ୍ଥାନଟିର ନାମ ହେଇଗଲା ଘଟଗାଁ, ଏବେ ଯେଉଁଠାରେ ମା ରହି ପୂଜା ପାଉଛି। ଆମେ ଚାଲିଥିଲୁ ସେଇ ବାଟରେ, ଆପଣଙ୍କୁ କହିଦେଲି ଏବେ ସେଇ ମନ୍ଦିରରେ ଥିବା କିମ୍ବଦନ୍ତୀ ଓ ମା ବିଷୟରେ। ଆମକୁ ଲାଗୁଛି ଯେମିତି ବାଟ ସରୁନି, ଆହୁରି ବଢ଼ି ବଢ଼ିକି ଯାଉଛି। ମୁଁ ଚାହିଁ ରହିଥାଏ କେତେବେଳେ ବାଟ ସରିବ, ମା ପାଖରେ ଯାଇ ପହଞ୍ଚିବୁ। ଏମିତି ଧୀରେ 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 ବାଟ ଚାଲିଥାଏ। ମୋର ଆଉ ଧୈର୍ଯ୍ୟ ନଥାଏ କେତେବେଳେ ଯାଇକି ମା ପାଖରେ ପହଞ୍ଚିମୁ। ସେମିତି ମୁଁ ବାଟକୁ ଚାତକ ପରି ଚାହିଁ ରହିଥାଏ, କେତେବେଳେ ବାଟ ସରିବ, ମାଆର ପୀଠ ଆସିବ। ତ ଆମେ ସେମିତି ଚାଲିଥିଲୁ। ଆଗକୁ କ'ଣ ହେଲା ଏହା ପରବର୍ତ୍ତୀ ଭିଡ଼ିଓରେ ଦେଖିବେ। ଯଦି ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ ଦୁଇ ଧାଡ଼ି ନିହାତି ଲେଖିବେ। ଆଜି ପାଇଁ ରହୁଛୁ। ଜୟ ଶ୍ରୀ ଜଗନ୍ନାଥ, ଜୟ ମା ତାରିଣୀ।